ଆଜି ତ ଶୁକ୍ରବାର ଥିଲା, ଭାତ ଅଣ୍ଡା ଥିଲା। ଯେହେତୁ ଅଧିକ ପିଲା ଖାଉଛନ୍ତି, 2ଟା ଚୁଲା ଲାଗିଥିଲା। 2ଟା ଚୁଲାରୁ ଗୋଟେ ପଟେ ଅଣ୍ଡା ଥିଲା, ଗୋଟେ ପଟେ ଭାତ। ସେ ଗ୍ୟାସ୍ ଚୁଲାଟା ନୂଆ ପାଇପ୍ ବି ଲାଗିଛି, ନୂଆ ଟାଙ୍କି ଲାଗିଥିଲା। ସେ ଚୁଲା ପାଇପ୍ଟା କେମିତି ଖସିଗଲା। ଖସିଯିବାରୁ ଇଏ ଆଉ ଯଦି ପାଇପ୍ଟାକୁ ଇଏ କରିଥାନ୍ତେ, ତାଙ୍କ ସ୍ତ୍ରୀ ଲୋକ ଯେହେତୁ ଲେଡ଼ିଜ୍, ତାଙ୍କର ସେତିକି ଟିକେ ବୁଦ୍ଧି ନାହିଁ, ଟ୍ରେଣ୍ଡ ହେଇନାହାନ୍ତି। ସିଏ ଆଉ ଡରିଗଲେ। ଡରିଗଲା, ସେ ବାହାରକୁ ପଳେଇ ଆସିଲେ। ଆଉ ସେଥିପାଇଁ ନିଆଁଟା ପାଇପ୍ରେ ଲାଗିଥିଲା। ସ୍କୁଲରୁ କିଛି ନାହିଁ, କେହି ତ ଆସୁନାହାନ୍ତି, କିଛି ଦେଖୁନାହାନ୍ତି।
ମାନେ ଆପଣ ମାନେ ଜୀବନ ଦେଇକି ରୋଷେଇ
ଆଉ ଜୀବନ ଦେଇକି ନୁହଁ, ଏଇ ଚାରି ଚାରି ଜଣ ରୋଷେଇଆ ଅଛନ୍ତି, ଜୀବନ ଦେଇକି ନୁହଁ ଆଉ କଣ? ଏବେ ନବମ ଦଶମ ଖାଉଛନ୍ତି, ଆଉ ରୋଷେଇଆ ଦରକାର ପଡୁଛି। ଆଉ ଛୋଟ ଘର, ଆଉ ସେପଟେ ରୋଷେଇ ଘର ନାହିଁ। ଆମେ ବି ସାର୍ଙ୍କୁ କହିଛୁ, ସାର୍ କହିଲେ ଆଉ ତମେ କୁହ, ଆମେ ରୋଷେଇଆ ରହିଲେ ଆମେ କହିବୁ ଆମ ରୋଷେଇ ଘର ଦରକାର। ଆଉ ରୋଷେଇ ଘର ନହେଲେ ଗ୍ୟାସ୍ ରୋଷେଇ ପାଇଁ ବଡ଼ ଘର ଦରକାର। ଯଦି ବା ଚୁଲାରେ ରୋଷେଇ ହବ, ପିଲା ସେ ତ କରିଦେଲେ ଏଇ ଯୋଉ ଧୂଆଁ ମୁକ୍ତ, ଯାଇକି ଗ୍ୟାସରେ ରୋଷେଇ ହବ। ଆମେ ଚୁଲିରେ ଆଗରୁ କରୁଥିଲୁ, ତଥାପି ଗ୍ୟାସରେ 4-5 ବର୍ଷ ହେଲା କେବେ ଦୁର୍ଘଟଣା ଘଟିନଥିଲା। ଆଜି ପ୍ରଥମ ଥର ଘଟିଲା। ସେ କଣ
ଘରେ ଚାରି ଚାରିଟା ସ୍ତ୍ରୀ ଲୋକ ଥିଲେ, ଗ୍ୟାସ ଟାଙ୍କି ଫାଟିଥିଲେ କଣ ହେଇଥାନ୍ତା?
ଯାହା ହେଇଥାନ୍ତା, ଆଉ ସେ ତ ଆଉ ହେଇନି ତ, ଯାହା ବଞ୍ଚି ଯାଇଛନ୍ତି, କିଛି ହେଇନି, କିନ୍ତୁ ହେଇଥିଲେ କ୍ଷତି ହେଇଥାନ୍ତା ଆଉ କଣ।
ଆଗକୁ କଣ କରିଲେ?
ଆଗକୁ ଆଜି ତ ପ୍ରଥମ ଘଟିଛି, ଆଉ ଆମେ ବିଓ ମ୍ୟାଡାମକୁ ଜଣେଇବୁ ଅଛନ୍ତି ଯୋଉ। ତାପରେ ଆମ ନିଆଳି ବ୍ଲକରେ ଯେମିତି ଆଉ ଏମିତି ନ ହଉ ଦୁର୍ଘଟଣା, ଆଜି ଯାହା ନୂଆଗାଁ ସ୍କୁଲରେ ଘଟିଲା ଆଉ ନ ହଉ ସେମିତି। ଆମକୁ ବର୍ତ୍ତମାନ ଆମେ କାଠ ରଖିବୁ, ଗ୍ୟାସ୍ ରଖିବୁ? ଆମେ ଯୋଉ କହୁଛନ୍ତି ଧୂଆଁ ମୁକ୍ତ ପିଲା ରହିବେ ସ୍କୁଲରେ, ଧୂଆଁ ଇଏ ହବନି, ଆମକୁ ବରଂ ଲେଡ଼ିଜ୍ ମାନଙ୍କୁ କାଠ ସୁରକ୍ଷିତ। ଏଇ ଯୋଉ ସରକାର ଗ୍ୟାସ୍ କଲେ, ଆଉ ସବୁ ଲେଡ଼ିଜ୍ କଣ ଜାଣିଛନ୍ତି ଗ୍ୟାସ୍ର ଇଏ? ତଥାପି ସିଏ ଜାଣିଛନ୍ତି ଟ୍ରେଣ୍ଡ ରୋଷେଇଆ, କିନ୍ତୁ ତାଙ୍କ ବୁଦ୍ଧି ପାଇଲାନି ଆଜି।
କଣ ଖବର ପାଇକି ଆସିଲେ?
ଦେଖନ୍ତୁ, ମୋର ଆଜି ଟ୍ରେନିଂ ଥିଲା, MCM training. ମୁଁ କଟକ ଯାଉଥିଲି। ରାଧାକାନ୍ତ ହାଇସ୍କୁଲ ପ୍ରଧାନ ଶିକ୍ଷକ ଶ୍ରୀ ଅଜୟ କୁମାର ମୁଖ୍ୟମନ୍ତ୍ରୀ ମୋତେ ଫୋନ୍ କଲେ, ସାର୍, ଏମିତି ରୋଷେଇ ଘରେ ଅନସର୍ଟନ୍ ଗୋଟେ ନିଆଁ ଲାଗିଯାଇଛି, ଆପଣ କେଉଁଠି ଅଛନ୍ତି? ମୁଁ ଅଡ଼ଶପୁରରୁ ଫେରିକି ଆସି ଦେଖିଲା ବେଳକୁ ଫାୟାରମ୍ୟାନ୍ ଆସିଯାଇଥିଲେ ଏବଂ ଯଥାସମ୍ଭବ ସେ ଚେଷ୍ଟା କରି ତାକୁ ବନ୍ଦ କରିଦେଇଛନ୍ତି। ଯାହା ହଉ, ବଡ଼ ଦୁର୍ଘଟଣାରୁ ଆମେ ବଞ୍ଚିଛେ। ଏବଂ ମୁଁ ମଧ୍ୟ ପଚାରୁଥିଲି, ମଝିରେ ମଝିରେ ସେଇ ରୋଷେଇ ଘରେ ବୁଲେ, ପଚାରେ କି ତୁମର ଗ୍ୟାସ୍ କଣ୍ଡିସନ୍ କେମିତି ଅଛି, ଚୁଲିର କଣ୍ଡିସନ୍ କେମିତି ଅଛି, ଚାଉଳ କେମିତି ଅଛି। ସେ ମୋତେ କହିଥିଲେ ମଧ୍ୟ 15 ଦିନ ତଳେ ଏଇଠି ପାଖରେ ଅଛନ୍ତି ଟେକ୍ନିସିଆନ୍, ତାଙ୍କୁ ଆଣିକି ଦେଖେଇଥିଲେ, ପାଇପ୍ ଚେଞ୍ଜ କରିଥିଲେ। ଦୁର୍ଭାଗ୍ୟବଶତଃ କିପରି ସେମିତି ନିଆଁଟା ହେଇଗଲା। ତେଣୁ ଆଗକୁ ମଧ୍ୟ
ଆପଣ ମାନଙ୍କର ଗୋଟେ ଗାଇଡଲାଇନ ଅଛି କି ରଖିବେ ଗୋଟେ ଯେମିତି ଫାଷ୍ଟ ଏଡ୍, ଫାୟାର କଣ ଅଛି, ଆପଣଙ୍କର ଅଛି ବୋଲି ଯାହା ଆମେ ଶୁଣିବାକୁ ପାଉଛୁ, ସେଇଟା ନ କରାଗଲା।
ଏକ୍ସଟିଙ୍ଗୁଇସର। ପ୍ରିକସନ୍ ପଚାରୁଥିଲେ, ନେଇଥିଲେ ଯେ ଓଦା ଅଖା ସେ ପକେଇଥିଲେ ସାଙ୍ଗେ ସାଙ୍ଗେ, କିନ୍ତୁ ନିଆଁ ଆୟତ୍ତ ହେଇପାରିନଥିଲେ।
ନାଇଁ, ସେ ଯୋଉ ଆପଣ କହୁଛନ୍ତି ଓଦା ଅଖା କଣ ପକେଇବା କଥା କି? ଆପଣଙ୍କର ତ ଅଛି, ଗାଇଡଲାଇନରେ ଅଛି, ସ୍କୁଲରେ ସେଇଟା ରହିବ ସ୍କୁଲ।
ଯେହେତୁ ରାଧାକାନ୍ତ ୟୁପି ହେଉଛି ଗୋଟେ ଏଡେଡ୍ ସ୍କୁଲ, ଏଥିରେ ସବୁ ପ୍ରକାର ଗ୍ରାଣ୍ଟ ଆସେ ନାହିଁ। ତେଣୁ ହେଇପାରେ ଏଠି ଫାୟାର ଏକ୍ସଟିଙ୍ଗୁଇସର ନାହିଁ। ଆଗକୁ ଆମେ ତମେ ପ୍ରିକସନ୍ ନେବା।
ସେଇଟା କିଏ ଦେଖିବ?
ଆମେ ଦେଖିବା କଥା ତଥାପି।
ଆଜି ଗୋଟେ ବଡ ଦୁର୍ଘଟଣା ଘଟିଥାନ୍ତା, କିଏ ମାନେ ତା ପାଇଁ କିଏ ରେସ୍ପନ୍ସିବଲ ହବ?
ନିଶ୍ଚିତ ଭାବରେ ଯେ ରୋଷେଇ ଅଛନ୍ତି, ସ୍କୁଲ କର୍ତ୍ତୃପକ୍ଷ ସମସ୍ତେ ଉତ୍ତରଦାୟୀ ପାଇଁ ରହିବେ। ତଥାପି ଆମେ ଚେଷ୍ଟା କରିବୁ ଆଗକୁ ଯେମିତି ବଡ଼ି ଦୁର୍ଘଟଣା ନ ଘଟୁ।
ନାଇଁ, ୟାଙ୍କ ବିରୁଦ୍ଧରେ ଆପଣ ଲେଖିବେ?
ବିରୁଦ୍ଧରେ ଲେଖିବା କଣ, ଆମେ
ମରିଗଲେ, ମରି ଯାଇଥାନ୍ତେ।
ପ୍ରଧାନ ଶିକ୍ଷକ ସହିତ ମୁଁ ବର୍ତ୍ତମାନ ଆଲୋଚନା କରିବି ଯେ ନାଇଁ, କାହିଁକି ଫାୟାର ଏକ୍ସଟିଙ୍ଗୁଇସର ରଖିଥିଲେ ଆମକୁ ସୁବିଧା ହେଇଥାନ୍ତା। ଆଗକୁ ଏଭଳି ଯେପରି ନ ଘଟୁ, ସେଥିପାଇଁ ଆମେ ଟିକେ ଯତ୍ନବାନ ହେବା।
ମାନେ କାହାର ଦାୟିତ୍ୱ ବୋଲି, କୋଉଠି ଦାୟିତ୍ୱହୀନତା ରହିଛି? ଯୋଉ ହେଡମାଷ୍ଟର ରହିଛନ୍ତି ନା ରୋଷେଇଆ ରହିଛନ୍ତି ନା ଆପଣ ମାନଙ୍କର ଯୋଉ ଦାୟିତ୍ୱ ରହିଛି ତାକୁ ଦେଖିବା କଥା।
ସ୍କୁଲ ସ୍ତରରେ ବିଭିନ୍ନ ଗ୍ରାଣ୍ଟ ହୋଇଥିଲେ ସୁଦ୍ଧା କିନ୍ତୁ ଏ ରାଧାକାନ୍ତ ୟୁପିରେ କୌଣସି ପ୍ରକାର ଗ୍ରାଣ୍ଟ ନାହିଁ। ତେଣୁ ସେହେତୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୋଇଥିଲେ ମଧ୍ୟ ଏ ବିଦ୍ୟାଳୟରେ ହେଇପାରୁନାହିଁ। ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଆମେ ଦୃଷ୍ଟି ଆକର୍ଷଣ କରିବୁ ଯେ ଏଭଳି ସ୍କୁଲରେ କିଛି ଗ୍ରାଣ୍ଟ ନଥିବାରୁ ମୌଳିକ ଆବଶ୍ୟକତା ପୂରଣ ହେଇପାରୁନାହିଁ।
ମାନେ ସରକାର ମରିବାକୁ ଛାଡ଼ି ଦେଇଛନ୍ତି।
ତେଣୁ ଏହାକୁ ନିଶ୍ଚିତ ଭାବରେ ମୁଁ ଯଥାଶୀଘ୍ର ବିଓ ମ୍ୟାଡ଼ାମକୁ ଏ ବିଷୟରେ ଜଣାଇବି।
କେତେ ପିଲା ଏଠି ପାଠ ପଢୁଛନ୍ତି?
ଏଠି ପାଖାପାଖି 75 ପିଲା ପଢୁଛନ୍ତି।
କିଏ ଦାୟିତ୍ୱରେ ଅଛନ୍ତି ରୋଷେଇ?
ସେ ଅଛନ୍ତି, ଗ୍ରୁପ ଅଛନ୍ତି, SHG group ଅଛନ୍ତି, ଏଇ ମୁଦୁଲି ସାର୍ ଗ୍ରୁପ ଅଛନ୍ତି, ରୋଷେଇ ତିନି ଜଣ ଅଛନ୍ତି ଏଠି।
ଆମେ ନିଆଳି ଫାୟାର ଷ୍ଟେସନ ଖବର ପାଇଲୁ ଯେ ରାଧାକାନ୍ତ ହାଇସ୍କୁଲରେ ତାଙ୍କର ଯେଉଁ ରୋଷେଇ ଚାଲିଛି, ମଧ୍ୟାହ୍ନ ଭୋଜନ ପାଇଁ ଯେଉଁ ରୋଷେଇ ଚାଲିଛି, ସେଇ ଗ୍ୟାସ୍ ଟାଙ୍କିରୁ ଲିକ୍ ହେଇ, LPG leakage ହେଇକରି ନିଆଁ ଲାଗିଛି। ଆମେ ତୁରନ୍ତ ଆସି ପହଞ୍ଚିଲୁ। ଯାହା ଦେଖିଲେ ଆପଣମାନେ, ଆମେ ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ଚାଲିଛି, ସରିଗଲାଣି। ବର୍ତ୍ତମାନ ଆମେ ସବୁ ଜିନିଷ ସବୁ ଆମେ ସବୁ ଇଏ ଆମ ଗାଡ଼ିକି ଆଣୁଛୁ। ତେଣୁ ଆରାମସେ ଲିଭିଗଲା।
ସାର୍, କହିବେ ଏବେ ଯୋଉ ସରକାରୀ ସ୍କୁଲରେ ସରକାର ଦେଇଛନ୍ତି, ଗ୍ୟାସ୍ ଟାଙ୍କି ଦେଇଛନ୍ତି, ସେଫ୍ଟିର ସୁରକ୍ଷା କିଛି ରଖାଯାଇନି?
ସାର୍। ସେଫ୍ଟି ସୁରକ୍ଷା ଅଗ୍ନିଶମ ସେବା ସଂସ୍ଥା ତରଫରୁ ସବୁବେଳେ ଦିଆଯାଉଛି। ସେଫ୍ଟିର ସୁରକ୍ଷା ମକଡ୍ରିଲ୍ କରାଯାଉଛି ସବୁ ସ୍କୁଲ ମାନଙ୍କରେ ଏବଂ ସମସ୍ତଙ୍କୁ ଯେତିକି ଆୱାରନେସ୍ କରିବା କଥା ଅଗ୍ନିଶମ ସେବା ସଂସ୍ଥା ତରଫରୁ କରାଯାଉଛି। ଏଠି ଜଣାଯାଉଛି ସେମାନେ କେତେ ଦୂର ତାକୁ ଗ୍ରହଣ କରୁଛନ୍ତି। ଆମେ ତାପରେ ସେମାନେ ତାଙ୍କ ପିଲାମାନଙ୍କୁ କେମିତି ଜଣାଉଛନ୍ତି, ସ୍କୁଲ ମାନେ କେମିତି, ମେଡ଼ିକାଲ ମାନେ, ସବୁଥିରେ ଆମର ଅଗ୍ନିଶମ ସେବା ସଂସ୍ଥା ପ୍ରଶିକ୍ଷଣ ଦେଉଛି। ଗୋଟେ ମକଡ୍ରିଲ୍ ହେଉଛି, ପ୍ରାକ୍ ପ୍ରସ୍ତୁତି ଡ୍ରିଲ୍ ସବୁ ମାସରେ କରାଯାଉଛି।
ଗୋଟେ ହଠାତ୍ ଏମିତି ଗୋଟେ ଆଜି ନିଆଁ ଲାଗିଗଲା।
ଏଟା ଅସାବଧାନତା ତାଙ୍କର।
ହଁ, ସେଠି କଣ ସ୍କୁଲରେ ରହିବା କଥା ନାହିଁ ଫାୟାର ସେଫ୍ଟି?
ଫାୟାର ସେଫ୍ଟି ସେମାନେ ରଖିଛନ୍ତି, ଯାହା ମୁଁ ଦେଖିଲି ଫାୟାର ଏକ୍ସଟିଙ୍ଗୁଇସର ରଖିଛନ୍ତି, କିନ୍ତୁ ସେମାନେ ତାକୁ ୟୁଜ୍ କଲେନି। ତେଣୁ ସେମାନେ କହିବେ, ଆପଣ ତାଙ୍କୁ ପଚାରନ୍ତୁ। ରହିଲି।
ନିହାତି।
ଆଜ୍ଞା, କୁହନ୍ତୁ।
ଗୋଟେ ସମସ୍ତେ ଆୱାର ହବା ଦରକାର କି ଘରେ ସମସ୍ତେ ସେଇ ଜିନିଷଟି ରଖିବା ଦରକାର। ଆପଣ ଏବେ ଗୋଟେ ବଲଟେ ଆସିଛି।
ଆଜ୍ଞା, ଫାୟାର ବଲ୍ ଆସିଛି, ବିଭିନ୍ନ ପ୍ରକାର ମାନେ ମଡର୍ଣ୍ଣ ଜିନିଷ ସବୁ ଆସିଲାଣି, ନିଆଁ ଲିଭା ଯନ୍ତ୍ର ସବୁ ଆସିଲାଣି। ସ୍କୁଲ ମାନଙ୍କରେ ଅଛି ବି। ସବୁ ସ୍କୁଲ ଗାଇଡଲାଇନ ଅନୁସାରେ ସେମାନେ ବି ରଖିଛନ୍ତି। ଆପଣ ଦେଖିବେ, ଚେକିଂ କରିବେ, ସ୍କୁଲରେ ମଧ୍ୟ ଅଛି। ତେଣୁ ସେମାନେ ତାକୁ ଯଦି ୟୁଜ୍ ନ କରିବେ, ତେଣୁ ଅଗ୍ନିଶମ ସେବା ସଂସ୍ଥା ଆସିବା ପାଇଁ ସମୟ ଲାଗିବ।
ତାହେଲେ
ସେଇ ସମୟ ଭିତରେ ସେମାନେ କ'ଣ, ଯେହେତୁ ଫାଷ୍ଟ ରେସ୍ପଣ୍ଡର ସେମାନେ, ସେମାନେ ସେଇ ସମୟରେ ସେଟାକୁ ୟୁଜ୍ କରିବା କଥା। ଯାହା ଫାୟାର ପ୍ରୋଟେକ୍ସନ ପାଇଁ ଅଛି ଜିନିଷ, ତାକୁ ସେମାନେ ୟୁଜ୍ କରିବା କଥା।
ମାନେ ଆଜି ଏମାନେ କରିନାହାନ୍ତି।
କରିନାହାନ୍ତି। କରିଥିଲେ ତ ଏତେ ବଡ଼ ଫାୟାର ହେଇନଥାନ୍ତା।
K Media, most trusted social media.